କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ କୋଟଗଡ଼ ଅଭୟାରଣ୍ୟରୁ ଏକ ବିରଳ ବଜ୍ରକାପ୍ତାକୁ ଶିକାରୀମାନେ ଧରି ବିକ୍ରି ପାଇଁ ଚକ୍ରାନ୍ତ ଚଳାଇଥିବା ବେଳେ କୋଟଗଡ଼ ବନ ବିଭାଗ ରେଞ୍ଜର ସୂର୍ଯ୍ୟକାନ୍ତ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଶ୍ରୀରାମପୁର ଜଙ୍ଗଲ ମାଦାଗୁଡ଼ାଠାରେ ବିକ୍ରି ପାଇଁ ଡିଲ୍ ବେଳେ ଏକ ଜୀବନ୍ତ ବଜ୍ରକାପ୍ତାକୁ ଧରିଥିବା ବେଳେ ଶିକାରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ରାଜ୍ୟରେ ବିରଳ ବଜ୍ରକାପ୍ତା ରାକେଟ୍ ସକ୍ରିୟ ଥିବା ବେଳେ ପୂର୍ବରୁ ବାଲିଗୁଡ଼ା ଉପଖଣ୍ଡର ବାଲିଗୁଡ଼ା ନୂଆଗାଁ ଅଞ୍ଚଳରୁ ଦୁଇଟି ବଜ୍ରକାପ୍ତା ଧରାଯାଇଥିବା ବେଳେ କୋଟଗଡ଼ ବନ ବିଭାଗ ଆଉ ଏକ ବଜ୍ରକାପ୍ତା ଧରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଣୁ ସାଧାରଣ ଲୋକ ସଚେତନ ହେଲେ ଏଭଳି ବିରଳ ଜୀବଜନ୍ତୁଙ୍କ ସୁରକ୍ଷା ହୋଇପାରିବ ବୋଲି ଡିଏଫ୍ଓ ବିଶ୍ୱରାଜ ପଣ୍ଡା ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ସୂର୍ଯ୍ୟକାନ୍ତ ବେହେରା, କୋଟଗଡ଼। ଆଜି ଦୀର୍ଘ ଦିନର ପ୍ରଚେଷ୍ଟା ଫଳରେ ଆମର ବଜ୍ରକାପ୍ତାର ଡିଲିଂ ଚାଲୁଥିଲା ବେଳେ ଇନଫର୍ମେସନ୍ ପାଇଥିଲୁ। ଦୀର୍ଘ ଏକ ମାସ ଧରି ଆମେ ତାର ବ୍ଲୁ ପ୍ରିଣ୍ଟ ରଚିଥିଲୁ, କେମିତି ସଠିକ୍ ଉପାୟରେ ୟାକୁ ଆମେ କାବୁ କରିବୁ। ଆମର ଫରେଷ୍ଟର ପ୍ରଭାତ କୁମାର ଦରା ଓ ଫରେଷ୍ଟର ସୁଶାନ୍ତ ବୈଶାଖୀ ଆଉ ଗାର୍ଡ଼, ବିଭିନ୍ନ ବିଟ୍ର ଗାର୍ଡ଼ ଆଉ ବିଭିନ୍ନ ୱାଚର, ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ର ନେତୃତ୍ୱ ଆମେ ବିଭିନ୍ନ ଫରେଷ୍ଟର ଆଉ ତାଙ୍କୁ ନେଇଥିଲେ। ସେମାନଙ୍କର ମିଳିତ ଉଦ୍ୟମ ଫଳରେ ଆମେ ଆଜି ଦିନ 12ଟାରୁ ଜଙ୍ଗଲ ଭିତରେ, ନିଛାଟିଆ ଜଙ୍ଗଲ ଭିତରେ ଜଗିଥିଲୁ। ଠିକ୍ ତାଙ୍କର ଡିଲିଂ ଚାଲିଲା ବେଳେ, ଯୁବାଗୁଡ଼ା ଛକରେ ଶ୍ରୀରାମପୁର ବିଟ୍ରେ ଡିଲିଂ ଚାଲିଥିଲା ବେଳେ ଆମେ ଛଦ୍ମବେଶରେ ଯାଇ ତାକୁ ଆମେ ସଫଳତାର ସହ କାବୁ କରିଥିଲୁ।